ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା 2018 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା ରିଜନିଂର କିଛି ଏମ୍ସିକ୍ୟୁ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଏହା ହେଉଛି ପାର୍ଟ ନମ୍ବର 4, 4 ନମ୍ବର ପାର୍ଟଟେ। ଆମେ ପ୍ରତ୍ୟେକ ପାର୍ଟରେ ସିଟି ଏବଂ ସିଟି ଏଣ୍ଟ୍ରାନ୍ସର ପ୍ରତ୍ୟେକ ରିଜନିଂର କ୍ୱେଶ୍ଚନ୍କୁ 2018 ମସିହା, 2019 ମସିହା ଏବଂ 2020 ମସିହାର ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଏହି ସିରିଜ୍ରେ। ଏହା ହେଉଛି ପାର୍ଟ ନମ୍ବର 4। ଆପଣ ଯଦି ଅନ୍ୟ ସବୁ ପାର୍ଟକୁ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ ପାର୍ଟକୁ ମଧ୍ୟ ଦେଖିପାରିବେ। ଆରମ୍ଭ କରିବା। ଏହି ସିରିଜ୍ରେ ଆମେ ରିଜନିଂର କିଛି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, ପ୍ରିଭିୟସ୍ ଇୟର୍ ସିଟି ଏଣ୍ଟ୍ରାନ୍ସରେ ଆସିଥିବା। ଆରମ୍ଭ କରିବା। What is the next number of the given series? ଏହି ସିରିଜ୍ର ନେକ୍ସଟ ନମ୍ବରଟି କ'ଣ ଅଟେ? 17 ଦିଆଯାଇଛି, 17 ପରେ 19 ଦିଆଯାଇଛି ଏବଂ ତାପରେ 22 ଦିଆଯାଇଛି, ତାପରେ 27 ଦିଆଯାଇଛି, ତାପରେ 34 ଦିଆଯାଇଛି। ତାପରେ କ'ଣ ହେବ? 17ରୁ 19 ହେଇଛି, 2 ବଢ଼ିଛି। ତାପରେ 19ରୁ ହେଇଛି, 3 ବଢ଼ିଛି। ତାପରେ 22 ହେଇଛି। ତାପରେ 22ରୁ 5 ବଢ଼ିଛି। ତାପରେ 27 ହେଇଛି, 5 ବଢ଼ିଛି। ତାପରେ ବଢ଼ିଛି, 7 ବଢ଼ିଛି। 27ରୁ 7 ବଢ଼ିଛି ତ 34 ହେଇଛି। 7 ପରେ ତାପରେ କେତେ ବଢ଼ିବ? ତାପରେ ବଢ଼ିବ 9 ବଢ଼ିବା କଥା, କିନ୍ତୁ 9 ବଢ଼ିବ ନାହିଁ, 3 ଦ୍ୱାରା ବିଭାଜ୍ୟ ହୋଇଥାଏ, ତେଣୁ 11 ବଢ଼ିବ। 34ରେ ଯଦି ଆମେ 11 ଆଡ଼୍ କରିବା, ତାହେଲେ ହେବ, ତାହା ହେଇଯିବ 45 ହେବ ଏହାର ଏକ୍ଜାକ୍ଟ ଆନ୍ସର୍। 34ରେ ଯଦି ଆମେ 11 ଆଡ଼୍ କରିବା, ତାହେଲେ ହେବ 45। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 45 ହେବ ଏହାର ଏକ୍ଜାକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ଡିଏଫ୍କୁ କୋଡ଼ କରାଯାଏ FGCH, ତାହେଲେ ମଙ୍କ କିପରି କୋଡ଼ କରାଯିବ? MONKକୁ କିପରି, ହଁ, MONKକୁ ଯଦି କୋଡ଼ କରାଯାଏ OQPM, ତାହେଲେ SUNGକୁ କିପରି କୋଡ଼ କରାଯିବ? DEFକୁ କୋଡ଼ କରାଯାଏ FGCH, ତାପରେ ମଙ୍କକୁ କୋଡ଼ କରାଯାଏ OQPM, ତାପରେ SUNGକୁ କିପରି କୋଡ଼ କରାଯିବ? ଏହା ପାଇଁ ଆମେ ପ୍ରଥମେ ଦେଖିବା କିପରି କୋଡ଼ କରାଯାଇଛି। ତା ପାଇଁ ଆମେ ପ୍ରଥମେ ନମ୍ବରକୁ ଲେଖିବା। ଏହି DEFକୁ ପ୍ରଥମେ ଦେଖିବା। ଡିର ମାନେ ହେଉଛି 4 ଏବଂ ଇର ମାନେ ହେଉଛି 5 ଏବଂ ଏର ମାନେ ହେଉଛି 1, ଏଫ୍ର ମାନେ ହେଉଛି 6। ତାପରେ ଏପରି ଏଫ୍ ମାନେ ହେଉଛି 6, ଜି ମାନେ ହେଉଛି 7 ଏବଂ ସି ମାନେ ହେଉଛି 3 ଏବଂ ଏଚ୍ ମାନେ ହେଉଛି 8। ଏବଂ 4 ପରେ 6 ହୋଇଛି, ଗୋଟିଏ ଗ୍ୟାପ୍ ରହିଛି। 5 ପରେ 7 ରହିଛି, 6 ଗ୍ୟାପ୍ ରହିକି 7 ହେଇଛି। 1 ପରେ 3 ହେଇଛି, 1 ଗ୍ୟାପ୍ ରହିଛି। ତାପରେ 6ରୁ 8 ହେଇଛି, ଏଠାରେ ମଧ୍ୟ 1 ଗ୍ୟାପ୍ ରହିଛି। ତେଣୁ ପ୍ରତ୍ୟେକଟିରେ 1 1 ଗ୍ୟାପ୍ ରହି ଚାଲିଛି। ତାପରେ ଦେଖିବା ଏଠାରେ କ'ଣ ହେବ। SUN 0, S ମାନେ ହେଉଛି 19, 19 ଏବଂ 19ରୁ 1 ଗ୍ୟାପ୍ ହେବ। ତାପରେ ହେବ 20, 21 ହେବ, 21 ହେବ। ତାପରେ ନେକ୍ସଟ ହେବ 21। ୟୁ ମାନେ ହେଉଛି, your number ହେଉଛି 21, 21ରୁ 22 ଛାଡ଼ିକି 23 ହେବ। ତାପରେ ଏନ୍ ମାନେ ହେଉଛି 14, 14ରୁ 15 ଛାଡ଼ିକି 16 ହେବ। ତାପରେ ଜି ମାନେ ହେଉଛି 7, 7ରୁ 8 ଛାଡ଼ିକି 9 ହେବ। ତେଣୁ ଏହାର ହେବ ପ୍ରଥମଟା ହେବ 21 ମାନେ you, 23 ମାନେ ହେଉଛି ଡବ୍ଲୁ ଏବଂ 16 ମାନେ ହେଉଛି ପି ଏବଂ 9 ମାନେ ହେଉଛି I. ମାନେ ଏହାର ଏକ୍ଜାକ୍ଟ ଆନ୍ସର୍ ହେବ UWPI ହେବ ଏହାର ଏକ୍ଜାକ୍ଟ ଆନ୍ସର୍ UWPI। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି ବା UWPI ହେବ ଏହାର ଏକ୍ଜାକ୍ଟ ଆନ୍ସର୍। ଯେତେବେଳେ ମଧ୍ୟ ଏମିତି କ୍ୱେଶ୍ଚନ୍ ଆସିବ, ଆପଣ ପ୍ରଥମେ ଏହାର ନମ୍ବରକୁ ଲେଖିଦେବେ ଏବଂ ଏରୁ ଜେଡ଼୍ ପର୍ଯ୍ୟନ୍ତ ଏବଂ 1ରୁ 26 ପର୍ଯ୍ୟନ୍ତ ଲେଖିବେ। ଆପଣ ପ୍ରଥମେ କେମିତି ଲେଖିବେ ଦେଖନ୍ତୁ। ଏ ବି ଏମିତି ଲେଖିବେ, ଏମ୍ ପର୍ଯ୍ୟନ୍ତ ଲେଖିବେ। ଏମ୍ ପରେ ପୁଣି ଏହାକୁ ରିଭର୍ସ ଅର୍ଡ଼ରରେ ଲେଖିବେ ଏମିତି 26 ପର୍ଯ୍ୟନ୍ତ। ଏବଂ ଆପଣଙ୍କୁ ଯଦି ରିଭର୍ସ ଅର୍ଡ଼ରରେ ପଚରାଯାଏ, ତାହେଲେ ଦୁଇଟି ମିଶି 27 ହୋଇଥାଏ। ଏହି ଏମ୍ ଏବଂ ଏନ୍ର ନମ୍ବରକୁ ଏଡ଼୍ କରିବେ ଆପଣ, ତାହେଲେ ତାହା ଟୋଟାଲ୍ ମିଳାଇ ଏମ୍ର ମାନେ ହେଉଛି 13 ଏବଂ ଏନ୍ର ମାନେ ହେଉଛି 14, ଏ ଦୁଇଟାକୁ ମିଶାଇଲେ 27 ହୋଇଥାଏ। ଏହି ଏ ଏବଂ ଜେଡ଼୍କୁ ମଧ୍ୟ ମିଶାଇବେ, ତାହେଲେ ମଧ୍ୟ 27 ହୋଇଥାଏ। ବି ଏବଂ ୱେକୁ ମିଶାଇବେ, ତାହେଲେ ମଧ୍ୟ 27 ହୋଇଥାଏ। ତାହା ଆପଣ ଚେକ୍ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର କ୍ୱେଶ୍ଚନ୍କୁ। SPAIN, ସ୍ପେନ୍କୁ ଯଦି RTOQZB ଏଭଳି ଲେଖାଯାଉଛି, ତାହେଲେ ଫ୍ରାନ୍ସକୁ କିପରି କୋଡ଼୍ କରାଯିବ ଦେଖିବା। ଏହି ଟାଇମ୍ରେ ମଧ୍ୟ ଆପଣ ନମ୍ବରରେ ଲେଖିଦେବେ।
ଦେଖିବା, ଆର୍ ପରେ ଏସ୍ ପରେ ଟି ହେଇଛି, ଏହି ମିଡ଼ିଲ୍ ନମ୍ବରଟି ଆସିଛି। ଏଠାରେ ଆର୍ ପରେ ଏସ୍ କି ଏସ୍କୁ ଛାଡ଼ିକି ଟି ହେଇଛି। ତାପରେ ଏଠାରେ ଦେଖିବା ଓ କ୍ୟୁ ହୋଇଛି। ଓ କ୍ୟୁରେ ମଧ୍ୟ ଏମିତି ଓ ପିକୁ ଛାଡ଼ିକି କ୍ୟୁ ହୋଇଛି ଏବଂ ପିଟି ଏଠାରେ ହେଇଛି। ତେଣୁ ଏଠାରେ ମଧ୍ୟ ସେମିତି ହେବ। ତ ଏହାକୁ ଜାଣିବା ପାଇଁ ଆମେ ପ୍ରଥମେ ଏହାକୁ ଚେକ୍ କରିବା ଏବଂ ଏଥିରେ ମଧ୍ୟ ଇ ଜି ଅଛି ପ୍ରଥମେ। ତେଣୁ ଆମେ ପ୍ରଥମରୁ ଆରମ୍ଭ ନ କରି ଆମେ ଲାଷ୍ଟରୁ ଆରମ୍ଭ କରିବା। ତ ଇଟି କେଉଁଠି ହେବ? କେଉଁଟାର ମିଡ଼ିଲରେ ଇ ରହିଥାଏ? ଡି ଏବଂ ଏଫ୍ର ମିଡ଼ିଲରେ ଇ ରହିଥାଏ। ତେଣୁ ପ୍ରଥମଟି ହେବ ଡି ଏଫ୍ ହେବ ଏହି ଲାଷ୍ଟ ଅକ୍ଷରଟି। ତେଣୁ ଏହା ମଧ୍ୟ କଟିଯିବ ଏବଂ ଏହା ମଧ୍ୟ କଟିଯିବ। ତାହେଲେ ଏହି ଫାଷ୍ଟ ଏବଂ ସେକେଣ୍ଡଟିରେ ଏହାର ଏକ୍ଜାକ୍ଟ ଆନ୍ସର୍ ମିଳିବ। ତାପରେ ଇ ଜି ସେମ୍ ଅଛି ଏଠାରେ, କ୍ୟୁ ଏସ୍ ସେମ୍ ଅଛି, ଜେଡ଼୍ ବି ସେମ୍ ଅଛି, ଏମ୍ ଓ ସେମ୍ ଅଛି। ତାହେଲେ ଏଠାରେ ଏକ୍ଜାକ୍ଟ ଆନ୍ସର୍ଟି ସେକେଣ୍ଡରେ ବାହାରିବ। ଏହାର ଦେଖିବା କ'ଣ ଅଛି। ଏହି ସିରେ ବାହାରିବ, ତାର ଡି ଏବଂ ବି ହେବ। ତେଣୁ ଡି ଏବଂ ବି ଯେଉଁଟାରେ ଅଛି ସେଟା ହେବ ଏକ୍ଜାକ୍ଟ ଆନ୍ସର୍। ଦେଖିବା, ବି ଡି ହେବ। ତାପରେ ଏଥିପାଇଁ ଏହାର ଏକ୍ଜାକ୍ଟ ଆନ୍ସର୍ ହେବ ବି ହେବ। ଏହାର ଏକ୍ଜାକ୍ଟ ଆନ୍ସର୍ ବି ହେବ ଏହାର ଏକ୍ଜାକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର କ୍ୱେଶ୍ଚନ୍। ଯଦି cost of 20 toy each, ଯଦି 20ଟି ଟୟର ମୂଲ୍ୟ ହେଉଛି 140, ମାନେ ଗୋଟିଏ ଟୟର ମୂଲ୍ୟ ହେବ 140 ବାଇ 20, ମାନେ ହେଇଯିବ 7। ଗୋଟିଏ ଟୟର ମାନେ ହେଇଯିବ 7। ହେଲେ how many toy can be bought for 770 ଟଙ୍କାରେ କେତେଟି ଟୟ ମିଳିପାରିବ? ମାନେ ଗୋଟିଏ ଟୟର ମୂଲ୍ୟ ହେଉଛି 7। 7 ଦ୍ୱାରା ଯଦି ଆମେ ହରଣ କରିଦେବା, ତାହେଲେ ହେଇଯିବ 110। ତାହେଲେ 110ଟି ଟୟ ମିଳିପାରିବ। 770 ଟଙ୍କାରେ 110ଟି ଟୟ ମିଳିପାରିବ। ତେଣୁ ଏହାର ଏକ୍ଜାକ୍ଟ ଆନ୍ସର୍ ହେବ ବି ବା 170 ହେବ ଏହାର ଏକ୍ଜାକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। HAT ହ୍ୟାଟ୍କୁ ଯଦି ଲେଖାଯାଏ 9, ତାହେଲେ RAT ରେଟ୍କୁ ଲେଖାଯାଏ 16, ତାହେଲେ THORNS ଥୋର୍ନସକୁ କିପରି ଲେଖାଯିବ? ଏଠାରେ ତିନିଟି ଲେଟର୍ ଅଛି, ତିନିର ସ୍କୋୟାର ହୋଇଛି 9 ଏବଂ ଏଠାରେ ଚାରିଟି ଲେଟର୍ ଅଛି, ଚାରିର ସ୍କୋୟାର ହୋଇଛି 16। ତାପରେ ଏଠାରେ ମଧ୍ୟ ସାତଟି ଲେଟର୍ ଅଛି, ସାତର ସ୍କୋୟାର ହେବ 49। ତେଣୁ ଏହାର ଏକ୍ଜାକ୍ଟ ଆନ୍ସର୍ ହେବ 49। ତେଣୁ ଏହାର ଏକ୍ଜାକ୍ଟ ଆନ୍ସର୍ ହେବ ଏ ବା 49। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 20 ନମ୍ବର କ୍ୱେଶ୍ଚନ୍। ଯଦି ଇଜଟିକୁ ଲେଖାଯାଏ 510152025, ତାହେଲେ FERNSକୁ କିପରି ଲେଖାଯିବ? ଇର ମାନେ ହେଉଛି 5, 5 ଲେଖାଯାଇଛି। ଜେର ମାନେ ହେଉଛି 10, 10 ଲେଖାଯାଇଛି। ଓର ମାନେ ହେଉଛି 15, 15 ଲେଖାଯାଇଛି। ଟିର ମାନେ ହେଉଛି 20, 20 ଲେଖାଯାଇଛି। ୱେର ମାନେ ହେଉଛି 25, 25 ଲେଖାଯାଇଛି। ମାନେ ତା'ର ନମ୍ବରକୁ ଏକ୍ଜାକ୍ଟଲି ଲେଖାଯାଇଛି। ତାହେଲେ ଦେଖିବା କ'ଣ ହେବ ଏହାର ଏକ୍ଜାକ୍ଟ ଆନ୍ସର୍। ଲାଷ୍ଟରୁ ଦେଖିବା ଆମେ ପ୍ରଥମେ ଏସ୍ର ମାନେ ହେଉଛି 19, ତାହେଲେ 19 ହେବ ପ୍ରଥମ ଲାଷ୍ଟଟି। ତାହେଲେ ଏହା ମଧ୍ୟ କଟିଯିବ ଏବଂ ଏହା ମଧ୍ୟ କଟିଯିବ। ଏହା ହେବ ବି ହେବ, ନହେଲେ ସି ହେବ ଏହାର ଏକ୍ଜାକ୍ଟ ଆନ୍ସର୍। ତାପରେ ଦେଖିବା କେଉଁଠାରେ ଏହାର ମିସିଂ ଅଛି। ଏଠାରେ ମଧ୍ୟ 65 ଅଛି, ଏଠାରେ ମଧ୍ୟ 65 ଅଛି, ଏଠାରେ ମଧ୍ୟ 18 ଅଛି, ଏଠାରେ ମଧ୍ୟ 18 ଅଛି। ତାହେଲେ ଏହି ସେକେଣ୍ଡ ଲାଷ୍ଟରେ ଏହାର ଏକ୍ଜାକ୍ଟ ଆନ୍ସର୍ଟି ଜଣାଯିବ। ମାନେ ଏନ୍ର ମାନେ ହେଉଛି 14, ଏନ୍ର ନମ୍ବର ହୋଇଥାଏ 14। ତାହେଲେ ଏନ୍ କେଉଁଠାରେ ଅଛି ଦେଖିବା। ଏଠାରେ ଅଛି, ଏନ୍ ଅଛି ଏଠାରେ। ତାହେଲେ ଏହାର ଏକ୍ଜାକ୍ଟ ଆନ୍ସର୍ ଡି ହେବ। ଏହାର ଏକ୍ଜାକ୍ଟ ଆନ୍ସର୍ଟି ହେବ ଏହାର ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ ଭିଡ଼ିଓକୁ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିଶାଙ୍କର ବାପାଙ୍କର ଦୁଇଟି ସନ୍ତାନ, ନିଶାର ବାପାର ଦୁଇଟି ସନ୍ତାନ। ନିଶା ଜଣେ ଅଛି ବ୍ୟକ୍ତି ଏବଂ ତାହାର ବାପାଙ୍କର, ତାହାର ଫାଦରର ଦୁଇଟି ସନ୍ତାନ ଅଛନ୍ତି। ଗୋଟିଏ ହେଉଛି ନିଶା ଏବଂ ଅନ୍ୟ ଜଣେ ହେଉଛନ୍ତି, ତାପରେ ହେଉଛି ଏବଂ ତାଙ୍କର ମାଆଙ୍କର ପୁଅ ହେଉଛନ୍ତି ରାଘବ। ତାଙ୍କର ମଦର ଜଣେ ଅଛନ୍ତି ଏ ନିଶାର, ତାଙ୍କର ଜଣେ ପୁଅ ଅଛନ୍ତି, ତାଙ୍କର ନାମ ହେଉଛି ରାଘବ। ତାହେଲେ ନିଶା ଏବଂ ରାଘବ ହେଉଛନ୍ତି ଦୁଇ ଜଣ ଭାଇ ଭଉଣୀ। ତେବେ ରାଘବ ନିଶାଙ୍କ ଜେଜେମାଙ୍କର ସମ୍ପର୍କରେ କ'ଣ ହେବ? ତାହେଲେ ରାଘବ ନିଶାଙ୍କର ଜେଜେମାର ସମ୍ପର୍କରେ କ'ଣ ହେବ?
ଏହାର ଏକ୍ଜାକ୍ଟ ଆନ୍ସର୍ ହେବ ନାତି ହେବ, ନାତି ହେବ ଏହାର ଏକ୍ଜାକ୍ଟ ଆନ୍ସର୍। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି ହେବ ଏହାର ଏକ୍ଜାକ୍ଟ ଆନ୍ସର୍, ନାତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି if plus means brother, plus ମାନେ ହେଉଛି ବ୍ରଦର ବା ଭାଇ, ଇଣ୍ଟୁ ମାନେ ମିନ୍ସ ହେଉଛି ଫାଦର ଏବଂ ଏଟ୍ the rate means ହେଉଛି sister, then which of the following means P is the brother of G? କାହାର ମାନେ ହେଉଛି ପି ହେଉଛି ଜିର ଭାଇ, ମାନେ ପି ଏବଂ ଜି ମଧ୍ୟରେ ସମ୍ପର୍କ ଥିବ। ତାହେଲେ କେଉଁଠାରେ ପି ଏବଂ ଜି ଯେଉଁଠାରେ ପାଖାପାଖି ଥିବ, ତାହେଲେ ଦେଖିବା କେଉଁଠାରେ ପାଖାପାଖି ଅଛି ପି ଏବଂ ଜି। ତାହେଲେ ଏଠାରେ କେବଳ ଅଛି ପାଖାପାଖି ଜି ଏବଂ ପି। କାହାର ମାନେ ହେଉଛି P is the brother of G। ତାହେଲେ ଦେଖିବା ଏ ପ୍ଲସ୍ ମାନେ ହେଉଛି ବ୍ରଦର, ତାହେଲେ ଏଠାରେ ହେବ ପି, ପି ହେଉଛି ଜିର ବ୍ରଦର, ତାହେଲେ ଏହାର ଏକ୍ଜାକ୍ଟ ଆନ୍ସର୍ ହେବ ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର କ୍ୱେଶ୍ଚନ୍। ରାକେଶଙ୍କର ଭଉଣୀଙ୍କ ମାଙ୍କର ଏକମାତ୍ର ପୁଅର ବାପା ହେଉଛନ୍ତି ଗଣେଶ। ରାକେଶଙ୍କର ଭଉଣୀ, ଦେଖିବା, ରାକେଶଙ୍କର ଭଉଣୀଙ୍କର ଏକମାତ୍ର ପୁଅର ବାପା ହେଉଛନ୍ତି ଗଣେଶ। ତାହେଲେ ଏହି ରାଘବ ଏବଂ ତାହାର ଭଉଣୀର ବାପା ହେଉଛନ୍ତି ଗଣେଶ। ତେବେ ଗଣେଶଙ୍କର ବାପାଙ୍କର ସ୍ତ୍ରୀ, ମାନେ ଗଣେଶର ବାପାଙ୍କର ସ୍ତ୍ରୀ ରାକେଶଙ୍କର କ'ଣ ଅଟନ୍ତି? ମାନେ ଜେଜେମା ଅଟନ୍ତି, ରାକେଶଙ୍କର ଜେଜେମା ଅଟନ୍ତି ବା ଏହାକୁ ନାତି ବା ଜେଜେମା କୁହାଯାଏ। ତେଣୁ ଏହାର ଏକ୍ଜାକ୍ଟ ଆନ୍ସର୍ ହେବ ଏ, ଜେଜେମା ବା ନାତି ଅଟନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର କ୍ୱେଶ୍ଚନ୍। ରାମଙ୍କ ବାପାଙ୍କର ଏକମାତ୍ର ଝିଅ ରାମଙ୍କର ସମ୍ପର୍କରେ କ'ଣ ହେବ? ରାମଙ୍କର ବାପାଙ୍କର ଝିଅ ରାମଙ୍କ ସମ୍ପର୍କରେ ହେବେ ଭଉଣୀ ହେବେ। ତେଣୁ ଏହାର ଏକ୍ଜାକ୍ଟ ଆନ୍ସର୍ ହେବ ଭଉଣୀ। ରାମଙ୍କର ବାପାଙ୍କର ଝିଅ ମାନେ ରାମ ଏବଂ ତାଙ୍କର ଏଇ ତାଙ୍କ ବାପାଙ୍କର ଝିଅ ଭାଇ ଭଉଣୀ, ତେଣୁ ରାମଙ୍କର ସମ୍ପର୍କରେ ହେବେ ଭଉଣୀ। ତେଣୁ ଏହାର ଏକ୍ଜାକ୍ଟ ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 19 ନମ୍ବର କ୍ୱେଶ୍ଚନ୍। ଶରତ ତାଙ୍କ ଚାଚାଙ୍କୁ ଭେଟିବା ପାଇଁ ନିତିନଙ୍କ ଘରକୁ ଗଲେ। ଯଦି ନିତିନ ତାଙ୍କ ମାମୁଁଙ୍କର ଏକମାତ୍ର ପୁଅ, ମାନେ ଶରତ ଏବଂ ନିତିନ ଭାଇ, ଦୁଇ ଜଣ ଭାଇ, ତାଙ୍କର ମାମୁଁଙ୍କ ପୁଅକୁ ଭାଇ କୁହାଯାଏ, ତେଣୁ ଭାଇ ହେବେ। ତାହେଲେ ତାଙ୍କ ମାମୁଁଙ୍କର ଏକମାତ୍ର ପୁଅ ଓ ପୂଜା ନିତିନଙ୍କ ଭଉଣୀ ଏବଂ ପୂଜା ହେଉଛନ୍ତି ଏହି ନିତିନର ଭଉଣୀ। ତେବେ ପୁରା ଲେଖା ହେଇଛି, ଏହା ହେଉଛି ପୂଜା। ପୂଜା ଶରତଙ୍କର ସମ୍ପର୍କରେ କ'ଣ ହେବେ ଏବଂ ପୂଜା ଏହି ଶରତଙ୍କର ସମ୍ପର୍କରେ କ'ଣ ହେବେ? ତାହେଲେ ଶରତର ସମ୍ପର୍କରେ ଭଉଣୀ ହେବେ, କାହିଁକିନା ମାମୁଁର ବେଟିକୁ କୁହାଯାଏ ବା ମାମୁଁର ଝିଅକୁ କୁହାଯାଏ ଭଉଣୀ। ତେଣୁ ଏହାର ଏକ୍ଜାକ୍ଟ ଆନ୍ସର୍ ହେବ ଭଉଣୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 20 ନମ୍ବର କ୍ୱେଶ୍ଚନ୍। ଜଣେ ଲୋକଙ୍କୁ ଦେଖାଇ ସଜଲ କହିଲେ ଯେ ସେ ହେଉଛନ୍ତି ମୋ ମାଆଙ୍କର ଏକମାତ୍ର ପୁଅ। ମାନେ ଗୋଟିଏ ପୁଅ ଅଛି, ତାହେଲେ ସେଇ ଲୋକକୁ ଦେଖାଇ, ମାନେ ଜଣେ ପୁଅକୁ ଦେଖାଇ ବା ଲୋକ ମାନେ ମେଲ୍କୁ ଦେଖାଇ ସେ କହିଲେ, ଦେଖାଇ କହିଲେ, ସଜଲ କହିଲେ ଯେ ସେ ହେଉଛନ୍ତି ମୋ ମାଆଙ୍କର ଏକମାତ୍ର ପୁଅ, ମାନେ ସେ ନିଜେ। ତେବେ ସେ ସଜଲଙ୍କ ଭଉଣୀଙ୍କ ସମ୍ପର୍କରେ କ'ଣ ହେବେ? ଏବଂ ତାଙ୍କର ଜଣେ ଭଉଣୀ ଅଛନ୍ତି, ସିଷ୍ଟର ଅଛନ୍ତି ବା ଭଉଣୀ ଅଛନ୍ତି, ତାହେଲେ ସେ ଭଉଣୀଙ୍କର ସମ୍ପର୍କରେ ସେ ସଜଲଟି କ'ଣ ହେବେ? ସେ ନିଜେ କ'ଣ ହେବେ? ତାଙ୍କର ହେବେ ଭାଇ ହେବେ। ତାଙ୍କର ସେ ସଜଲଙ୍କ ଭଉଣୀଙ୍କର ସମ୍ପର୍କରେ, ଭଉଣୀର ସମ୍ପର୍କରେ ମାନେ ଭାଇ ହେବେ ତାହାର ଏକ୍ଜାକ୍ଟ ଆନ୍ସର୍। ଏଠାରେ ଆନ୍ସର୍ଟି ଦେଇନାହିଁ, କିନ୍ତୁ ଏହାର ଏକ୍ଜାକ୍ଟ ଆନ୍ସର୍ ହେବ ଭାଇ, ଭାଇ ହେବ ଏହାର ଏକ୍ଜାକ୍ଟ ଆନ୍ସର୍। ଆପଣ ଯଦି ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏହି ସିରିଜରେ ଆମେ 12+ କ୍ୱେଶ୍ଚନ୍ ଆମେ କରିଲା। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ ପାର୍ଟ ଦେଖିନାହାନ୍ତି, ତାହେଲେ ଆପଣ ଅନ୍ୟ ସବୁ ପାର୍ଟକୁ ମଧ୍ୟ ଦେଖନ୍ତୁ। ଏବଂ ଆପଣ 1ରୁ 26 ପର୍ଯ୍ୟନ୍ତ ଏବଂ 1 ଏରୁ ଜେଡ଼୍ ପର୍ଯ୍ୟନ୍ତ ଏବଂ 1ରୁ 26 ପର୍ଯ୍ୟନ୍ତ ଲେଖି ଆପଣ କପିରେ ଆପଣ ଲେଖନ୍ତୁ। କେମିତି ଲେଖିବେ ଦେଖନ୍ତୁ। ଏମିତି ଲେଖିବେ ଏମ୍ ପର୍ଯ୍ୟନ୍ତ, ତାପରେ ଲେଖିବେ ଏଠାରେ ଏନ୍, ତାପରେ ରିଭର୍ସ ଅର୍ଡ଼ରରେ ପୁଣି ଜେଡ଼୍ ପର୍ଯ୍ୟନ୍ତ ଲେଖିବେ। ଏବଂ ଏହି ଏ ଏବଂ ଜେଡ଼୍କୁ ମିଶାଇଲେ ଟୋଟାଲ୍ 27 ହୋଇଥାଏ। ଏମ୍ ଏବଂ ଏନ୍କୁ ମିଶାଇଲେ ଟୋଟାଲ୍ 27 ହୋଇଥାଏ। ଏବଂ ପ୍ରତ୍ୟେକ ରିଭର୍ସ ଅର୍ଡ଼ରର ଆଡ଼୍ କରିଲେ ତାହା 27 ହୋଇଥାଏ। ଆପଣ ଯଦି ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.